ଭାରତରେ ଲିଡ୍ କରୁଥିବା health insurance company star health ଆପଣଙ୍କ ଭଳି ସୁପରଷ୍ଟାରମାନଙ୍କ ପାଇଁ ସୁପର ଫିଚର୍ସ ଥିବା ଭଳି product super star plan launch କରିଛି, ଯେଉଁଥିରେ କି ଆପଣ ଅନଲିମିଟେଡ୍ ସମ୍ ଇନ୍ସୁର ପାଇପାରିବେ। ଡାଇବେଟିସ୍, ହାଇପରଟେନସନ୍, ଆସ୍ଥମା ଭଳି ଯଦି କାହା ପାଖରେ କିଛି ପିଇଡି ଅଛି, ତାହା 31 ଡେ ପରଠାରୁ କଭର କରାଇ ପାରିବେ। ଗୋଟିଏ କ୍ଲେମ୍ ଯେକୌଣସି ଖର୍ଚ୍ଚ ପର୍ଯ୍ୟନ୍ତ କ୍ଲେମ୍ କରାଇ ପାରିବେ। ଗୋଟିଏ ପଲିସି ଅଣ୍ଡରରେ ପରିବାରର ସମସ୍ତ ସଦସ୍ୟକୁ ରଖିପାରିବେ ଏବଂ 5 ବର୍ଷର ପ୍ରିମିୟମକୁ ଏକାଥରକ ଦେଇ ସମୟ ଅନୁସାରେ ବଢ଼ୁଥିବା ପ୍ରିମିୟମକୁ ଆପଣ ସେଭ୍ କରିପାରିବେ ଏବଂ ସେଇଥିରୁ ଡିସକାଉଣ୍ଟ ବି ପାଇପାରିବେ। ଏହିଭଳି ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ ଫିଚର୍ସ ଅଛି, ସେଗୁଡ଼ିକୁ ଆସନ୍ତୁ ଭଲ ଭାବେ ଜାଣିବା। ଏହି ପ୍ଲାନ୍ରେ ପ୍ରବେଶ ବୟସ ଯଦି ଦେଖିବା, ଇଣ୍ଡିଭିଜୁଆଲ ଆକାରରେ ନିଅନ୍ତୁ କିମ୍ବା ଫ୍ୟାମିଲି ଫ୍ଲୋଟର ଆକାରରେ ନିଅନ୍ତୁ, 18 ବର୍ଷରୁ ଆରମ୍ଭ କରି ଯେକୌଣସି ବୟସ ପର୍ଯ୍ୟନ୍ତ ନେଇପାରିବେ। ଫ୍ୟାମିଲି ଫ୍ଲୋଟର ଆକାରରେ ଯଦି ନେଉଛନ୍ତି, ଡିପେଣ୍ଡେଣ୍ଟ ଚିଲଡ୍ରେନ୍ ଯଦି ସେଇଥିରେ ରଖୁଛନ୍ତି, ତାହେଲେ 91 ଦିନଠାରୁ 25 ବର୍ଷ ପର୍ଯ୍ୟନ୍ତ ରଖିପାରିବେ। ଫ୍ୟାମିଲି ସାଇଜରେ ଦୁଇ ଜଣ ଏଡଲ୍ଟ ସହିତ ଚାରି ଜଣ ଛୁଆଙ୍କୁ ରଖିପାରିବେ। ଗୋଟିଏ ପଲିସି ଅଣ୍ଡରରେ ମଲ୍ଟି ଇଣ୍ଡିଭିଜୁଆଲ ଆକାରରେ ଯଦି ନିଜ ସହିତ ପ୍ୟାରେଣ୍ଟସକୁ ରଖିବା ପାଇଁ ଚାହୁଁଛନ୍ତି କିମ୍ବା ଗ୍ରାଣ୍ଡ ପ୍ୟାରେଣ୍ଟସକୁ କିମ୍ବା ଭାଇ ଏବଂ ଭଉଣୀକୁ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ବି ରଖିପାରିବେ। ଏହି ପଲିସିରେ କୌଣସି ପ୍ରକାର କୋ ପେମେଣ୍ଟର କ୍ଲଜ୍ ନାହିଁ। ଆପଣ ଯେକୌଣସି ବୟସରେ ଏଣ୍ଟ୍ରି କରୁଥାନ୍ତୁ ନା କାହିଁକି, କୋ ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ପ୍ରିମିୟମ ପ୍ରାଇସିଂକୁ ଜୋନ୍ ଆକାରରେ ଡିଭାଇଡ୍ କରାଯାଇଛି। ଯେଉଁ ସିଟିରେ ଆପଣ ରହୁଛନ୍ତି, ସେ ଅନୁସାରେ ପ୍ରିମିୟମ ଦେବାକୁ ହେବ। ପଲିସି ଟର୍ମରେ 1 ବର୍ଷରୁ ଆରମ୍ଭ କରି 5 ବର୍ଷର ପ୍ରିମିୟମକୁ ଆପଣ ଏକାଥରକେ ଦେଇପାରିବେ। ସେଇଥିପାଇଁ କ'ଣ ଡିସକାଉଣ୍ଟ ରହିବ, ଆମେ ଡିସକାଉଣ୍ଟ ସେକ୍ସନରେ ଦେଖିବା। ହସ୍ପିଟାଲାଇଜେସନ ବେଳେ ରୁମ୍ ରେଣ୍ଟର କୌଣସି ଲିମିଟ୍ ନାହିଁ। ଆପଣଙ୍କର ଆବଶ୍ୟକତା ଅନୁସାରେ ଯେକୌଣସି ରୁମ୍ ନେଇପାରିବେ। ହସ୍ପିଟାଲାଇଜେସନ ବେଳେ professional fees, test, medicine, ICU, modern treatments, AYUSH, day care procedure, home care treatment, domiciliary hospitalization, road ambulance ଯେତେ ସବୁ ଖର୍ଚ୍ଚ ହେଇଥିବ, ସେ ସବୁ ଯାଇ କଭର କରିବ। ହସ୍ପିଟାଲାଇଜେସନ ହେବାର ପୂର୍ବରୁ 90 ଦିନର ଖର୍ଚ୍ଚ ଏବଂ ଡିସଚାର୍ଜ ହେବାର 180 ଦିନର ପର୍ଯ୍ୟନ୍ତର ଖର୍ଚ୍ଚ ସବୁ କଭର କରିବ। ସମ୍ ଇନ୍ସୁର୍ଡ ପର୍ଯ୍ୟନ୍ତ ଅର୍ଗାନ ଡୋନର କଭରର ବି ଖର୍ଚ୍ଚ ସବୁ କଭର କରିବ। ଏୟାର ଆମ୍ବୁଲାନ୍ସରେ 5 ଲକ୍ଷ ପର୍ଯ୍ୟନ୍ତ ଗୋଟିଏ ବର୍ଷରେ କଭର କରିବ। ଏହି ପଲିସିରେ ଅନଲିମିଟେଡ୍ ଟେଲିକନସଲଟେସନର ସୁବିଧା ଦିଆଯାଇଛି। ଷ୍ଟାର ହେଲ୍ଥ ଆପ୍ଲିକେସନକୁ ୟୁଜ୍ କରି ପ୍ରଫେସନାଲ ଡକ୍ଟର କିମ୍ବା ସ୍ପେଶାଲ ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବେ। ଆପ୍ଲିକେସନରେ ଏଆଇ ଦ୍ୱାରା ଫେସ୍ ସ୍କାନ୍ କରାଯିବ। ବ୍ରେଥ୍ ରେଟ୍କୁ ବ୍ୟବହାର କରି ଶରୀରରେ ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଯଦି କିଛି ଅଛି, ତାହେଲେ ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବେ। ସେକେଣ୍ଡ ମେଡିକାଲ ଓପିନିଅନର ସୁବିଧା ଦିଆଯାଇଛି। ଭ୍ୟାଲ୍ୟୁ ଏଡେଡ୍ ସର୍ଭିସରେ ଷ୍ଟାର ହେଲ୍ଥ ଆପ୍ଲିକେସନ ମାଧ୍ୟମରେ ଯଦି ଫାର୍ମାସି, ଡାଇଗ୍ନୋଷ୍ଟିକ୍ ଏବଂ କନସଲଟେସନର ବେନିଫିଟ୍ ନେଉଛନ୍ତି, ତାହେଲେ ଡିସକାଉଣ୍ଟର ସୁବିଧା ମଧ୍ୟ ରଖାଯାଇଛି। ଅଟୋମେଟିକ୍ ରିଷ୍ଟୋରେସନ ବେନିଫିଟ୍ରେ ଗୋଟିଏ କ୍ଲେମ୍ରେ ଯଦି ସମ୍ ଇନ୍ସୁର୍ଡ କମ୍ପ୍ଲିଟ୍ ହେଇଯାଉଛି ଏବଂ ପରେ ଯଦି ପୁଣି ହସ୍ପିଟାଲାଇଜେସନର ଆବଶ୍ୟକତା ପଡ଼ୁଛି, ତ ସମ୍ ଇନ୍ସୁର୍ଡ ପର୍ଯ୍ୟନ୍ତ ଅଟୋମେଟିକ୍ ରିଷ୍ଟୋର ହେଇଯିବ, ତାହାର ଫାଇଦା ନେଇପାରିବେ। ଏଇଥିପାଇଁ ଆପଣଙ୍କୁ କୌଣସି ଏଡିସନାଲ ପ୍ରିମିୟମ ଦେବାକୁ ପଡ଼ିବ ନାହିଁ। ନୋ କ୍ଲେମ୍ ବୋନସରେ ଯେଉଁ ବର୍ଷ ଆପଣ କ୍ଲେମ୍ କରୁନାହାନ୍ତି, ତାହାର ପରବର୍ତ୍ତୀ ବର୍ଷ 50%ର ନୋ କ୍ଲେମ୍ ବୋନସ୍ ମିଳିବ ଏବଂ ତାହା ବଢ଼ି ବଢ଼ି ମ୍ୟାକ୍ସିମମ୍ ସମ୍ ଇନ୍ସୁର୍ଡର 100% ଯାଏଁ ହିଁ ବଢ଼ିବ। ପ୍ରିମିୟମ ୱେଭର ବେନିଫିଟ୍ରେ ପ୍ରପୋଜର ଯିଏକି ଇନ୍ସୁର୍ଡ ବି ଅଛନ୍ତି, ଯଦି 54 ପ୍ରକାରର କ୍ରିଟିକାଲ ଇଲନେସ୍ ଅଛି, ସେ ଭିତରୁ ଗୋଟିଏରୁ ବି ଯଦି ଡାଇଗ୍ନୋସିସ୍ ହେଉଛନ୍ତି କିମ୍ବା ତାଙ୍କରି ଆକ୍ସିଡେଣ୍ଟାଲ ଡେଥ୍ ହେଇଯାଉଛି, ତ ତାହାର ପରବର୍ତ୍ତୀ ଗୋଟିଏ ବର୍ଷର ପ୍ରିମିୟମ ୱେଭ୍ ଅଫ୍ ହେଇଯିବ। ଏହି ଯେଉଁ ପରବର୍ତ୍ତୀ ଗୋଟିଏ ବର୍ଷର ପ୍ରିମିୟମ ଆଉ ଦେବାକୁ ପଡ଼ିବନି। ଏହା ଲାଇଫ୍ ଟାଇମ୍ରେ ଗୋଟିଏ ଥର ହିଁ ଏହାକୁ ୟୁଜ୍ କରିପାରିବେ। ଫ୍ରିଜ୍ your age ବେନିଫିଟ୍ରେ 50 ବର୍ଷରୁ କମ୍ ବୟସର କେହି ପଲିସି ନେଇଛନ୍ତି, ଯେତେବେଳେ ପର୍ଯ୍ୟନ୍ତ କ୍ଲେମ୍ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ପଲିସିର ପ୍ରିମିୟମ ସେମ୍ ହିଁ ରହିବ। ଯେଉଁ ବର୍ଷ ଆପଣ କ୍ଲେମ୍ କରୁଛନ୍ତି, ସେତେବେଳେ ଯାହା ବୟସ ହେଇଥିବ, ସେ ସ୍ଲାବ୍ ଅନୁସାରେ ଆପଣଙ୍କର ପରବର୍ତ୍ତୀ ପ୍ରିମିୟମ ସବୁ ଦେବାକୁ ପଡ଼ିବ। ସାଧାରଣତଃ ହେଲ୍ଥ ଇନ୍ସୁରାନ୍ସର ପ୍ରିମିୟମ ବୟସ ଅନୁସାରେ ବଢ଼ିଥାଏ। କ୍ଲେମ୍ ନ କଲେ ମଧ୍ୟ ପ୍ରିମିୟମ ବଢ଼ି ବଢ଼ି ଯାଇଥାଏ। ଫ୍ରିଜ୍ your age ବେନିଫିଟ୍ରେ ଆପଣ ଯେତେବେଳେ ପର୍ଯ୍ୟନ୍ତ କ୍ଲେମ୍ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ପ୍ରିମିୟମ ସେମ୍ ହିଁ ରହିବ। ଏକ ଏକ୍ଜାମ୍ପଲରେ ଦେଖିବା ଯେ ଜଣେ 26 ବର୍ଷ ବୟସରେ ଏହି ପଲିସିଟିକୁ ନେଇଥିଲେ। 26 ବର୍ଷ ବୟସରେ ଯାହା ଯେଉଁ ପ୍ରିମିୟମ ଦେଉଛନ୍ତି, ତାହାକୁ ସେ କଣ୍ଟିନ୍ୟୁ କରିବେ ଯେତେବେଳେ ପର୍ଯ୍ୟନ୍ତ ସେ କ୍ଲେମ୍ କରିନାହାନ୍ତି। ଯେବେ କ୍ଲେମ୍ କରୁଛନ୍ତି, ତାର ପରବର୍ତ୍ତୀ ବର୍ଷ ସେ ଯେଉଁ ବୟସର ପ୍ରିମିୟମ ଥିବ, ସେ ଆକାରରେ ପେ କରିବେ। ଧରିନେବା ଯେ ସେ 46 ବର୍ଷରେ କ୍ଲେମ୍ କଲେ, ତ ନେକ୍ସଟ ଯେଉଁ ରିନ୍ୟୁଆଲ୍ ଆସିବ, ସେ 46 ବର୍ଷ ବୟସ ଅନୁସାରେ ପ୍ରିମିୟମ ତାଙ୍କୁ ଦେବାକୁ ହେବ। ଯଦି ପଲିସିଟିକୁ ନୂଆ କରି ନିଆଯାଇଛି ଏବଂ ପଲିସି ନେବାର ଦ୍ୱିତୀୟ ବର୍ଷ କିମ୍ବା ତୃତୀୟ ବର୍ଷ ଜଣେ ସଦସ୍ୟଙ୍କ ପାଇଁ ଡେଣ୍ଟାଲ ଚେକଅପ୍ ଏବଂ ଡେଣ୍ଟାଲ କ୍ଲିନିଂ ଏବଂ କନସଲଟେସନର ସୁବିଧା ଦିଆଯାଇଛି। ଏହି ସୁବିଧାକୁ କେବଳ କ୍ୟାସଲେସ୍ ଆକାରରେ ନେଇପାରିବେ। ଡିସକାଉଣ୍ଟ ଅପସନରେ ଲଙ୍ଗ ଟର୍ମ ଡିସକାଉଣ୍ଟ ପାଇପାରିବେ। ଯଦି ଆପଣ 5 ବର୍ଷର ପ୍ରିମିୟମକୁ ଏକାଥରକେ ଦେଉଛନ୍ତି, ତାହେଲେ ସେକେଣ୍ଡ ଇୟର ପ୍ରିମିୟମର 10%, ଥାର୍ଡ଼ ଇୟର ପ୍ରିମିୟମର 12.5%, ଫୋର୍ଥ ଇୟର ପ୍ରିମିୟମର 14%, ଫିଫ୍ଥ ଇୟର ପ୍ରିମିୟମର 16% ଆକାରରେ ପାଇପାରିବେ। ଯଦି ପ୍ରିମିୟମକୁ ଇନଷ୍ଟଲମେଣ୍ଟ ଆକାରରେ ପେମେଣ୍ଟ କରୁଛନ୍ତି, ତାହେଲେ ଲଙ୍ଗ ଟର୍ମ ଡିସକାଉଣ୍ଟ ପାଇପାରିବେ ନାହିଁ। ୱେଲନେସ୍ ଡିସକାଉଣ୍ଟରେ 20% ପର୍ଯ୍ୟନ୍ତ ରିନ୍ୟୁଆଲ୍ ଟାଇମ୍ରେ ଡିସକାଉଣ୍ଟ ପାଇପାରିବେ। କିଛି ଫିଜିକାଲ ଆକ୍ଟିଭିଟି, ଯେମିତିକି ଷ୍ଟେପ୍ କାଉଣ୍ଟ ହେଉ କିମ୍ବା ଡାଇଗ୍ନୋସିସ୍ ରିପୋର୍ଟ ସବୁ ଷ୍ଟାର ହେଲ୍ଥ ଆପ୍ଲିକେସନରେ କିମ୍ବା ଷ୍ଟାର ୱେଲନେସ୍ ଆପ୍ଲିକେସନରେ ଅପଲୋଡ଼ କରି ସେଇଥିରୁ ରିୱାର୍ଡ଼ ପଏଣ୍ଟ ଗେନ୍ କରିପାରିବେ ଏବଂ ସେହି ପଏଣ୍ଟକୁ ରିଡିମ୍ କରି 20% ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇପାରିବେ। ଅର୍ଲି ରିନ୍ୟୁଆଲ୍ ଡିସକାଉଣ୍ଟରେ ପ୍ରିମିୟମ୍ ଡ୍ୟୁ ଡେଟ୍ର 30 ଦିନ ପୂର୍ବରୁ ଯଦି ଆପଣ ପେମେଣ୍ଟ କରିଦେଉଛନ୍ତି, ତାହେଲେ 2.5%ର ଡିସକାଉଣ୍ଟ ପାଇପାରିବେ। ଏହି ଡିସକାଉଣ୍ଟ କେବଳ ପ୍ରଥମ ତିନୋଟି ରିନ୍ୟୁଆଲ୍ ଉପରେ ଲାଗୁ ହେବ। ସେହି ଭିତରେ ଯଦି କୌଣସି ପ୍ରକାର କ୍ଲେମ୍ ହେଇଥିବ, ତାହେଲେ ଏହି ସୁବିଧା ଉପଲବ୍ଧ ହେବ ନାହିଁ। ଏଡିସନାଲ କଭରରେ ବା କିଛି ପ୍ୟାକେଜ କଭରରେ କ'ଣ ନେଇପାରିବେ? ସୁପରଷ୍ଟାର ବୋନସ୍ ନେଇପାରିବେ। ସୁପରଷ୍ଟାର ବୋନସ୍, ଯାହାକି ଗ୍ୟାରେଣ୍ଟେଡ୍ ବୋନସ୍, ସମ୍ ଇନ୍ସୁର୍ଡର 100% ପ୍ରତ୍ୟେକ ରିନ୍ୟୁଆଲ୍ ପରେ ପାଇପାରିବେ। ତାହାର କୌଣସି ଲିମିଟ୍ ନାହିଁ। ଆପଣ କ୍ଲେମ୍ କରିଥାନ୍ତୁ କିମ୍ବା କ୍ଲେମ୍ କରିନଥାନ୍ତୁ, ଏହି ବୋନସ୍କୁ ଆପଣ ଏକାଠି କରିପାରିବେ, ତାହାର କୌଣସି ଲିମିଟ୍ ନାହିଁ। ସେକେଣ୍ଡ ମେଡ଼ିକାଲ ଓପିନିଅନରେ ଇଣ୍ଟରନ୍ୟାସନାଲ ସେକେଣ୍ଡ ଓପିନିଅନର ଫ୍ୟାସିଲିଟି ଦିଆଯାଇଛି। ଡ୍ୟୁରେବଲ୍ ମେଡ଼ିକାଲ ଇକ୍ୱିପମେଣ୍ଟ କଭରରେ ପୋଷ୍ଟ ଡିସଚାର୍ଜ ପରେ ଡକ୍ଟର ଯଦି କିଛି ମେଡ଼ିକାଲ ଇକ୍ୱିପମେଣ୍ଟ କିଣିବା ପାଇଁ ପ୍ରେସକ୍ରାଇବ୍ କରିଛନ୍ତି, ଯେମିତିକି ventilator, wheel chair, commode chair, ଏହିସବୁ ମେଡ଼ିକାଲ ଇକ୍ୱିପମେଣ୍ଟକୁ ଆପଣ ଯଦି କିଣୁଛନ୍ତି କିମ୍ବା ରେଣ୍ଟରେ ନେଉଛନ୍ତି, ତାହେଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏହାର ବେନିଫିଟ୍ ନେବାକୁ ହେଲେ ପଲିସି ନେବାର ପ୍ରଥମ 3 ବର୍ଷ ଭିତରେ ଏହାକୁ ବାଛିବାକୁ ପଡ଼ିବ ଏବଂ ଲାଇଫ୍ ଟାଇମ୍ରେ ଥରେ ହିଁ ପାଇପାରିବେ। କମ୍ପାସନେଟ୍ ଭିଜିଟ୍ କଭରରେ ଲାଇଫ୍ ଥ୍ରେଟନିଂ ଏମର୍ଜେନ୍ସି କେସ୍ରେ ଜଣେ ଯଦି ହସ୍ପିଟାଲାଇଜେସନ୍ ହେଇଛନ୍ତି ଏବଂ ହସ୍ପିଟାଲଟି ଘରଠାରୁ ବହୁତ ଦୂରରେ ଅଛି, ତ ଘରର ନିୟର ମେମ୍ବର ଜଣକୁ 10,000 ଟଙ୍କା ପର୍ଯ୍ୟନ୍ତ ଟ୍ରାଭେଲ ଖର୍ଚ୍ଚ ବାବଦକୁ ଦିଆଯିବ। ବହୁତ ଗୁଡ଼ିଏ ଅପସନାଲ କଭରର ଅପସନ୍ ରଖାଯାଇଛି, ଯାହାକୁ ନେଇ ଆପଣଙ୍କର ପଲିସିକୁ ଆହୁରି ପାୱାରଫୁଲ୍ ବନେଇ ପାରିବେ। କନଜ୍ୟୁମେବଲ୍ କଭର ବା ନନ୍ ମେଡ଼ିକାଲ ଆଇଟମ୍ କଭର ଅପସନରେ ଲିଷ୍ଟ 1ରେ ଥିବା 68 ଟାଇପ୍ର ନନ୍ ମେଡ଼ିକାଲ ଆଇଟମ୍ର କଭରେଜକୁ ନେଇପାରିବେ। ଏହି କନଜ୍ୟୁମେବଲ୍ କଭରକୁ ପଲିସି ନେବାର 3 ବର୍ଷ ଭିତରେ ହିଁ ଆପଣଙ୍କୁ ବାଛିବାକୁ ପଡ଼ିବ। ଆନୁଆଲ ହେଲ୍ଥ ଚେକଅପ୍ ଅପସନରେ ସମ୍ ଇନ୍ସୁର୍ଡର 1% ପର୍ଯ୍ୟନ୍ତ କିମ୍ବା 25,000 ଟଙ୍କା ପର୍ଯ୍ୟନ୍ତ ପ୍ରତି ବର୍ଷକୁ ଭ୍ୟାକ୍ସିନେସନ୍ ହେଉ କିମ୍ବା ହେଲ୍ଥ ଚେକଅପ୍ର ବେନିଫିଟ୍ ନେଇପାରିବେ। ଏହି ଅପସନର ବେନିଫିଟ୍ ନେବା ପାଇଁ ହେଲେ ଆପଣଙ୍କୁ ପଲିସି ନେବାର ପ୍ରଥମ 3 ବର୍ଷ ଭିତରେ ହିଁ ବାଛିବାକୁ ପଡ଼ିବ ଏବଂ ତାହା କ୍ୟାସଲେସ୍ ଆକାରରେ ହିଁ କରିବାକୁ ପଡ଼ିବ। ଲିମିଟଲେସ୍ କେୟାର ଅପସନରେ ଲାଇଫ୍ ଟାଇମ୍ରେ ଗୋଟିଏ କ୍ଲେମ୍କୁ ଅନଲିମିଟେଡ୍ ଖର୍ଚ୍ଚ ପର୍ଯ୍ୟନ୍ତ କଭର କରେଇ ପାରିବେ ବା କ୍ଲେମ୍ କରେଇ ପାରିବେ। ଏହି ଅପସନକୁ ପଲିସି ନେବାର ପ୍ରଥମ 3 ବର୍ଷ ଭିତରେ ହିଁ ବାଛିବାକୁ ପଡ଼ିବ। ଆସନ୍ତୁ ଏକ ଏକ୍ଜାମ୍ପଲରେ ଦେଖିବା ଏହା କେମିତି କାମ କରେ। ଧରିନେବା ଯେ ଜଣେ ପଲିସି ନେଇଥିଲେ, ସମ୍ ଇନ୍ସୁର୍ଡ ଥିଲା 10 ଲକ୍ଷ ଟଙ୍କା, ହସ୍ପିଟାଲାଇଜେସନ ବେଳେ ଏକ୍ସପେନ୍ସେସ୍ ହେଇଗଲା 80 ଲକ୍ଷ ଟଙ୍କା। ତ 80 ଲକ୍ଷ ଟଙ୍କାର କ୍ଲେମ୍ କରିପାରିବେ। ଲାଇଫ୍ ଟାଇମ୍ରେ ଥରେ ଏଇ କ୍ଲେମ୍ର ବେନିଫିଟ୍ ନେଇପାରିବେ। ଫ୍ୟୁଚର ସିଲ୍ଡ ଅପସନରେ ଜଣେ ଯଦି ପଲିସି ନେଇଛନ୍ତି ଏବଂ କିଛି ବର୍ଷ ପରେ ତାଙ୍କ ସ୍ପାଉସକୁ ସେଇଥିରେ ଏଡ୍ କରୁଛନ୍ତି, ତାହେଲେ ଯେତେ ସବୁ ୱେଟିଂ ପିରିୟଡ଼ ଥିବ ସବୁ ୱେଭ୍ ଅଫ୍ ହେଇଯିବ। ୱେଟିଂ ପିରିୟଡ଼ର କ୍ଲଜ୍ ସବୁ ତାଙ୍କୁ ଲାଗୁ ହେବ ନାହିଁ। ମ୍ୟାରେଜ୍ କରିବାର 120 ଦିନ ଭିତରେ ସ୍ପାଉସକୁ ଏଡ୍ କରିବାକୁ ପଡ଼ିବ ଏବଂ ସ୍ପାଉସଙ୍କ ଏଜ୍ ଅପ୍ ଟୁ 35 ବର୍ଷ ରହିବା ଦରକାର ହେବ। କ୍ୱିକ୍ ସିଲ୍ଡ ଅପସନରେ ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ବା ପିଇଡିର ୱେଟିଂ ପିରିୟଡ଼ ସବୁ ୱେଭ୍ ଅଫ୍ ହେଇଯିବ। ଯଦି କାହା ପାଖରେ କିଛି ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ଅଛି, ଯେମିତିକି ଡାଇବେଟିସ୍, ହାଇପରଟେନସନ୍, ଆସ୍ଥମା, ହାଇପରଲିପିଡିମିଆ ଏବଂ କିଛି ପ୍ରକାରର କରୋନାରୀ ଆର୍ଟେରୀ ଡିଜିଜ୍ ଅଛି, ତାହେଲେ 31 ଦିନ ପରଠାରୁ କଭର ହେବା ଷ୍ଟାର୍ଟ ହେଇଯିବ। ଏହି ଅପସନଟି କେବଳ ଇଣ୍ଡିଭିଜୁଆଲ ମାନଙ୍କ ପାଇଁ ଉପଲବ୍ଧ ଅଛି ଏବଂ ସେମାନଙ୍କର ବୟସ ଅପ୍ ଟୁ 65 ବର୍ଷ ମଧ୍ୟରେ ରହିବା ଦରକାର ହେବ। ମାଟର୍ନିଟି ଏକ୍ସପେନ୍ସେସ୍ ବା ଡେଲିଭରି ଏକ୍ସପେନ୍ସେସ୍ ଅପସନରେ ଦୁଇଟି ଅପସନ୍ ରଖାଯାଇଛି, ଅପସନ୍ ଏ ଆଉ ଅପସନ୍ ବି। ଅପସନ୍ ଏର ୱେଟିଂ ପିରିୟଡ଼ ରହିବ 24 ମାସ। ପର୍ ଡେଲିଭରି ପାଇଁ 50,000 ଟଙ୍କା ସିଙ୍ଗଲ ପାଇଁ ଏବଂ ଟ୍ୱିନ୍ ପାଇଁ ଏବଂ ଟ୍ରିପଲେଟ୍ ପାଇଁ 1 ଲକ୍ଷ ଟଙ୍କା କ୍ଲେମ୍ କରିପାରିବେ। ଅପସନ୍ ବିର ୱେଟିଂ ପିରିୟଡ଼ ରହିବ 12 ମାସ ଏବଂ ପର୍ ଡେଲିଭରି ପାଇଁ 30,000 ଟଙ୍କାର କ୍ଲେମ୍ କରିପାରିବେ। ଯଦି ଗୋଟେ ପଲିସିରେ ମଦର 12 ମାସର ପିରିୟଡ଼କୁ କମ୍ପ୍ଲିଟ୍ କରିଦେଇଛନ୍ତି, ତାହେଲେ ନ୍ୟୁ ବର୍ନ ବେବି କଭର ବି ବେନିଫିଟ୍ ପାଇପାରିବେ। ସମ୍ ଇନ୍ସୁର୍ଡ 25 ଲକ୍ଷ ପର୍ଯ୍ୟନ୍ତ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବେବି କଭର ରହିବ ଏବଂ ସମ୍ ଇନ୍ସୁର୍ଡ 25 ଲକ୍ଷ ଉପରକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନ୍ୟୁ ବର୍ନ ବେବି କଭର ରହିବ। ୱେଟିଂ ପିରିୟଡ଼ କ୍ଲଜ୍ରେ ଇନିସିଆଲ ୱେଟିଂ ପିରିୟଡ଼ 30 ଦିନ ରହିବ ଏବଂ ସ୍ପେସିଫିକ୍ କଣ୍ଡିସନ, ସର୍ଜରୀ କିମ୍ବା ଟ୍ରିଟମେଣ୍ଟ କିମ୍ବା ସ୍ଲୋ ଗ୍ରୋଇଂ ଇଲନେସ୍ର ୱେଟିଂ ପିରିୟଡ଼ 24 ମାସର ରହିବ। ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ବା ପିଇଡିର ୱେଟିଂ ପିରିୟଡ଼ 36 ମାସର ରହିବ। କନଜ୍ୟୁମେବଲ୍ ଆଇଟମ୍ସର ଲିଷ୍ଟ ଏବଂ ପଲିସିର ଟର୍ମସ୍ ଏବଂ କଣ୍ଡିସନ୍ସ ପାଇଁ ଆପଣ ବ୍ରାଉଜରକୁ ଫଲୋ କରନ୍ତୁ ଏବଂ ଯେଉଁ 54 ପ୍ରକାରର କ୍ରିଟିକାଲ ଇଲନେସ୍ର ଲିଷ୍ଟ ଏବଂ ତାହାର ଡେଫିନେସନ୍ ଜାଣିବା ପାଇଁ ଆପଣ ପଲିସି ୱାର୍ଡିଂ ପେଜ୍କୁ ଫଲୋ କରିପାରିବେ କିମ୍ବା ଷ୍ଟାର ହେଲ୍ଥର ୱେବ୍ ପେଜ୍ରେ ଯାଇକି ଚେକ୍ କରିପାରିବେ। ଷ୍ଟାର ହେଲ୍ଥର ଏହି ସୁପର ଷ୍ଟାର ପ୍ଲାନ୍କୁ ନେଇ ଆପଣଙ୍କ ମନରେ ଯଦି କୌଣସି ପ୍ରକାର ପ୍ରଶ୍ନ ଅଛି, ତ ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ। ସ୍ୱାସ୍ଥ୍ୟ ବୀମା ଉପରେ ଯଦି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବି କମେଣ୍ଟ କରିପାରିବେ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।